ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ।
ବିଜେଡି ସ୍ୱପ୍ନ ଦେଖାଇଥିଲା ସରକାରକୁ ଆସିଲେ 100 ୟୁନିଟ୍ ଯାଏଁ ମାଗଣା ବିଜୁଳି। ଖବରକାଗଜରେ ବିଜ୍ଞାପନ ଦିଆଗଲା, ଜୁଲାଇରୁ ଆଉ ଆସିବନି ବିଜୁଳି ବିଲ୍। ଲୋକେ ବିଜେଡି ମିଛ କହୁଛି ବୋଲି ଭାବି ବିଶ୍ୱାସ କଲେନି, ଭୋଟ ଦେଲେନି। ଅପରପକ୍ଷରେ ବିଜେପି କହିଥିଲା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା କଥା। ଯିଏ ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବ ସେ ବଳକା ବିଜୁଳି ସରକାରକୁ ବିକିବ। ପ୍ରତାପ ଦେବ କହିଲେ 300 ୟୁନିଟ୍ କଥା, ମନମୋହନ କହିଲେ ଆମ ଇସ୍ତାହାର ପଢ଼। ବିଜେଡିର ଠିକ୍ ମନେ ଅଛି, ଜୁଲାଇରୁ କହିଥିଲା ମାଗଣା ବିଜୁଳି ବୋଲି। ହେଲେ ଦଳ ଯେ ସରକାରରେ ଆଉ ନାହିଁ ତାହା ବୋଧେ ଦଳ ଭୁଲି ଯାଇଛି। ଆଜି ଜୁଲାଇ ମାସର ପ୍ରଥମ ଦିନରେ ଦଳ ବିଜୁଳି କଥା ମନେ ପକାଇ ସରକାରୀ ଦଳ ବିଜେପିକୁ କରିଛି ଆଟାକ୍। ବିଜେଡି ବିଧାୟକ ପ୍ରତାପ ଦେବ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ବିଜେପି କହିଥିଲା 300 ୟୁନିଟ୍ ମାଗଣା ଦେବେ, ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ନ ହେଉ। 5 ତାରିଖରୁ ଆଜି ଯାଏଁ ଆମେ କୌଣସି ଉକ୍ତି ଯାଏଁ ଶୁଣିଲୁନି। ବିଜେଡି ପକ୍ଷରୁ ସରକାରଙ୍କୁ ଆମେ ମନେ ପକାଇ ଦେଉଛୁ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରତାପ କେଶରୀ ଦେବ।
ବିଜୁ ଜନତା ଦଳ ତରଫରୁ ଇସ୍ତିହାର ମଧ୍ୟ ଦିଆହେଇଥିଲା। ସେତେବେଳେ ଆମେ କହିଥିଲୁ କି ଜୁଲାଇ 1 ତାରିଖରୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ, 100 ୟୁନିଟ୍ ପର୍ଯ୍ୟନ୍ତ ଆମେ ମାଗଣା ଦେବୁ ଏବଂ ମୁଖ୍ୟମନ୍ତ୍ରୀ ହେଲେ ଏଟାକୁ ପ୍ରଥମ ଦସ୍ତଖତ କରିବେ। ଆଜି ଜୁଲାଇ 1 ଏବଂ ଠିକ୍ ସେହି ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କୁହାହେଲା କି ବିଜୁଳି 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବେ। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ସୂଚନା ଦେବା ପାଇଁ ଚାହୁଁଛି କି ଆଜି ହେଲା ଜୁଲାଇ 1। ଆମେ ଆଶା କରୁଛୁ କି ଓଡ଼ିଶା ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ, ପ୍ରତିଶ୍ରୁତି ପ୍ରତାରଣା ନ ହଉ, ପାଣିରେ ଗାର ନ ହଉ।
ଆଉ ଏ ହେଉଛି ବିଜେପିର ଇସ୍ତାହାର। ଏଥିରେ ବିଜୁଳିକୁ ନେଇ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଆମେ ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ଜରିଆରେ ଓଡ଼ିଶାର ଗ୍ରାମୀଣ ପରିବାରକୁ ସୋଲାର ପ୍ୟାନେଲ ଯୋଗାଇବୁ। ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ନିର୍ବାଚନୀ ରାଲିରେ ଏକଥା ଅନେକବାର ଦୋହରାଇଛନ୍ତି।
1 करोड़ परिवारों के लिए रूफटॉप सोलर पावर स्कीम की घोषणा की गई है। इससे छत पर सोलर पैनल लगाकर बिजली पैदा करने वालों को मुफ्त बिजली तो मिलेगी ही, वो ज्यादा बिजली पैदा कर उसे बेचकर उसके भी पैसे की कमाई कर सकेंगे।
ଏହି ଯୋଜନା ମାଧ୍ୟମରେ ଜଣେ ଚାହିଁଲେ ସରକାରକୁ ବିଜୁଳି ବିକିପାରିବ ବୋଲି କହିଥିଲା ବିଜେପି। ପ୍ରତାପ ଦେବଙ୍କ ଟାର୍ଗେଟକୁ ନେଇ କଡ଼ା କାଉଣ୍ଟର କରିଛନ୍ତି ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ମୋଦି ସରକାରର ତୃତୀୟ ପାଳିର ଯେଉଁ ପ୍ରଥମ ବଜେଟ୍ ହେବ, ଆମେ କେନ୍ଦ୍ରରେ ମଧ୍ୟ ଲେଖୁଛୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ 75,000 ଟଙ୍କା ଦିଆଯିବ ଓ ସେମାନେ ସୋଲାର ସିଷ୍ଟମ ମାଧ୍ୟମରେ ବ୍ୟବହାର କରିବେ। ଯେଉଁ ବିଜୁଳି ଲୋକଙ୍କର ବଳି ପଡ଼ିବ, ସୋଲାର ସିଷ୍ଟମରେ ତାକୁ ସରକାର କିଣିବେ ଓ ସେ ବ୍ୟକ୍ତିଙ୍କୁ ଟଙ୍କା ମିଳିବ। କେନ୍ଦ୍ର ବଜେଟ୍ ଆସିଲା ପରେ ଏହା କାର୍ଯ୍ୟକାରୀ ହେବ। ମୋଦି ଯାହା କୁହନ୍ତି ତାହା କରନ୍ତି ବୋଲି ମନମୋହନ କହିଛନ୍ତି।
ସେ ସଂକଳ୍ପ ପତ୍ରକୁ ଠିକ୍ ଭାବରେ ସେ ପଢ଼ିଛନ୍ତି ନା ମୁଁ ଜାଣିନି। ମୁଁ ସେ କାହା ବିରୁଦ୍ଧରେ କହିବା ଉଚିତ ହେବନି, ରିମାର୍କ ଦେବା, କିନ୍ତୁ ମୁଁ ଏତିକି କ୍ଲାରିଫାଇ କରିପାରେ ଆପଣଙ୍କୁ ଯେ 75 ଏଇ ଯେଉଁ ସରକାରର ବଜେଟ୍ ହେବ, କେନ୍ଦ୍ର ସରକାରର ବଜେଟ୍, ମୋଦି ସରକାରର ତୃତୀୟ ପାଳିର ପ୍ରଥମ ବଜେଟ୍ ହେବ, ସେ ବଜେଟ୍ ଅଭିଭାଷଣ ସରିଛି। ଏଥିରେ ଆମେ କେନ୍ଦ୍ରରେ ମଧ୍ୟ ଲେଖିଛୁ, ଆମର ଯେଉଁ ସଂକଳ୍ପପତ୍ର କେନ୍ଦ୍ରରେ ଆଗେ ଆରମ୍ଭ ହେଲା, ଘୋଷଣା ହେଲା, ସେଥିରେ 75,000 ଟଙ୍କା ପ୍ରତି ବ୍ୟକ୍ତିକୁ ସୋଲାର ସିଷ୍ଟମରେ ଆମେ ବିଦ୍ୟୁତ ଯୋଗାଇବା ପାଇଁ ମାଗଣା ଦେବ କେନ୍ଦ୍ର ସରକାର, ଏବଂ ସେଥିରେ ଯେତିକି ବ୍ୟବହାର ସେ କରିବେ ମାଗଣା ବ୍ୟବସ୍ଥା ବ୍ୟବହାର କରିବେ, ଏବଂ ଯେଉଁ ଇଲେକ୍ଟ୍ରିକ୍ ବଳି ପଡ଼ିବ ତାଙ୍କର ସୋଲାର ସିଷ୍ଟମରେ ତାକୁ ସରକାର କିଣିବେ, ସେଥିରେ ତାଙ୍କୁ ପଇସା ସେ ଲୋକଙ୍କୁ ମିଳିବ, କିନ୍ତୁ ସରକାର ମାଗଣା ଦେବେ। 75,000 ଟଙ୍କା ପ୍ରତି ବ୍ୟକ୍ତି ପାଇଁ ଖର୍ଚ୍ଚ କରିବେ। ସେ କେନ୍ଦ୍ର ବଜେଟ୍ ଆସିଲା ପରେ ସେ ଯୋଜନା ଆରମ୍ଭ ହେବ। ଏ କଥା ସେ ଆଉ ଥରେ ଖାଲି ଆପଣ କ୍ଲାରିଫିକେସନ୍ ପାଇଁ, ସ୍ପଷ୍ଟତା ପାଇଁ କହିଦେଉଛି, ଯେଉଁଟା ମୋଦି କହନ୍ତି ସେଇଟା କରନ୍ତି।
ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।